ମୋତେ ଟିକେ ଥଣ୍ଡା ହେଇଛି ବୋଲି ଗୁଡୁ ଆଉ ତା ବାବା ସକାଳୁ ସକାଳୁ ବାହାରି ଯାଇଥିଲେ। ଆଉ ଆସିଲା ବେଳକୁ ମୋ ପାଇଁ କ'ଣ ଗୋଟେ ନେଇକି ଆସିଛନ୍ତି। ଆଉ ମୁଁ କହିଲି, କ'ଣ ଆଣିଛି? କହିଲେ, ଜଳଖିଆ ଆଣିଛି, ତୁ ଖାଇଦେବୁ। ଦେଖିଲା ବେଳକୁ ସିଙ୍ଗଡ଼ା। ସିଙ୍ଗଡ଼ାଟା ପୁରା ଗରମା ଗରମ ଥିଲା। ମୁଁ ତ ହାଉଁ କରିକି ଖାଇଦେଲି। ଆଉ ଗୁଡୁଙ୍କ ବାପା ଏପଟରେ ତାଙ୍କର ଠାକୁରଙ୍କୁ ନମ କରୁଥିଲେ। ଗୁଡୁ ଦେଖିକି ଗୁଡୁ ବାବାଙ୍କୁ ନମ କରିବ। ଏଇ କଥାଟା କିନ୍ତୁ ସତ, ଗୁଡୁକୁ ନମ କରିବାକୁ ବହୁତ ଭଲ ଲାଗେ। ଠାକୁରଙ୍କୁ ନମ କରିବା ମାତ୍ରକେ ଦୌଡ଼ିକି ପଳେଇଯିବ, ଗୁରୁ ଗୁରୁଜନ ମାନଙ୍କୁ ନମ କରିବ। ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଯାହା ହଉ, ମୁଁ ତାକୁ ନ କହିଲା ପରେ ବି ସେ ସେଇ ଜିନିଷଟା ଆପେ ଆପେ ବୁଝି ଯାଇଛି। ଗୁଡୁର ବାବା ତାଙ୍କର ପଳେଇଗଲେ ଅଫିସ। ଗୁଡୁ ଏପଟରେ ତାର ବହି ଧରିକି ବସିକି ପାଠ ପଢିବାରେ ଲାଗି ପଡ଼ିଲା। ସିଏ ପାଠ ପଢିବା ଭିତରେ ମୁଁ ଚାଲି ଆସିଲି ଏପଟରେ କ'ଣ ରୋଷେଇବାସ କରିବି ଦେଖିବା ପାଇଁ। ଗୁଡୁର ବାବା ଦେଇଯାଇଥିଲେ ଶାଗ। ଆଉ ଶାଗ ତ ପଖାଳ ସହିତ ମୋତେ ଖାଇବାକୁ ଭଲ ଲାଗେ, କିନ୍ତୁ ଥଣ୍ଡା ଯୋଗୁଁ ପଖାଳ ଖାଉନାହିଁ। ଆଉ ମୁଁ ଯେହେତୁ ଶାଗ ଆସିକି ଏପଟରେ ବାଛିଲି, ଆଉ ଗୁଡୁ ତାର ଚାଲି ଆସିଲା, ମୋ ପାଖରେ ବସିକି ବାଛିଲା। ତାକୁ ଏଇ ଶାଗ ବଛା ତ ଆପଣମାନେ ଦେଖିଥିବେ, ସେ ଘରେ ସବୁବେଳେ ଆସିକି ମୋ ପାଖରେ ହେଲ୍ପ କରେ। ଏଇ ସବୁ ଜିନିଷ ସେ ତା ଜେଜେ ଆଉ ତା ବାପାଙ୍କ ଠାରୁ ହିଁ ଶିଖିଛି। ତାକୁ ମୁଁ କେବେ ବି ବସିକି କୁହେ ନାହିଁ ଯେ ଏମିତି ମୋତେ ସାହାଯ୍ୟ କର। ସେ ସବୁବେଳେ ଦେଖେ ଆଉ ଶିଖେ। ସେଥିପାଇଁ କୁହେ, ଛୁଆମାନଙ୍କୁ ଆପଣ ଯେମିତିକା ଶିଖେଇବେ, ସେ ସେମିତିକା ହିଁ ଶିଖିବେ। ତେଣୁ ତାଙ୍କ ଉପରେ ପ୍ରେସର ନ ଦେଇକି ନିଜେ ପରିବର୍ତ୍ତନ ହେଇଯାଆନ୍ତୁ, ସେ ଅଟୋମେଟିକ୍ ଆପଣଙ୍କ ପରି ହେଇଯିବେ। ଏଇଟା ଏଇଥିପାଇଁ କହିଲି, ଯେଉଁମାନେ ମୋତେ ପଚାରନ୍ତି କି ଆପଣ କେମିତିକା ଗୁଡୁକୁ ପାଠ ପଢ଼ାନ୍ତି, ତ ସେଇଥିପାଇଁ ମୁଁ କହିଲି, ଆପଣମାନେ ଯଦି ପିଲା ଆଗରେ ଟିକେ ବହି ଖୋଲିକି ପାଠ ପଢ଼ିବେ, ସିଏ ହିଁ ଆଗ୍ରହ କରିବେ ଆମେ ବି ପାଠ ପଢ଼ିବୁ। ତେଣୁ ଏମିତି କଲେ ଛୁଆମାନେ ଧୀରେ ଧୀରେ ସବୁ ଜିନିଷ ଶିଖିଯାଆନ୍ତି। ମୋର ତ ରୋଷେଇବାସ ସରିଯାଇଥିଲା ଆଉ ଗୁଡୁ ବି ଶୋଇପଡ଼ିଥିଲା। ତାପରେ ଗୁଡୁ ବାପା ପଳେଇ ଆସିଲେ, ଲଞ୍ଚ ଆୱାର ହେଇଗଲା ତାଙ୍କର। ଆଉ ଗୁଡୁ ବାବା ଆସିଲା ବେଳକୁ ଗୁଡୁ ପାଇଁ ଗୋଟେ ବଢିଆ ଜିନିଷଟେ କ'ଣ ନେଇଯାଇଛନ୍ତି, ପେ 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 ହଉଛି। ଗୁଡୁ ତାର ପେ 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 ଶୁଣିକି ଉଠି ପଡ଼ିଲା। ତା ବାବା ଆଣିଛି, ସେ ପୁରା ଭାରି ଖୁସି। ପ୍ରଥମେ ତ ଟିକେ ଡରିଲା, ଏମିତି ଏମିତି ଘୁଡ଼ଉଥିଲା, କିନ୍ତୁ ଦେଖିଲା ଏଇଟା ଖେଳଣା, ମାମା ମତେ ଦିଅ। ଦେଖିପାରୁଥିବେ ଗୁଡୁ କେତେ ଖୁସି ହେଇଯାଉଛି ତା ବାପା ଆଣିଥିବା ଏଇ ଖେଳନାକୁ ଦେଖି। ତାଠୁ ବେଶୀ ଖୁସି ତ ତା ବାପା ହେଇଯାଉଛନ୍ତି ତା ଖୁସି। ସବୁ ଛୁଆ ମାନେ ଖେଳନାକୁ ପ୍ରଥମେ ଦେଖିବେ, ଯେତେବେଳେ ଆଗ୍ରହ ସହିତ ଖେଳିବେ ଏତେ ଯେ ତାଙ୍କ ଭୋକ ଶୋଷ ସବୁ ଛାଡିଯିବ। ଆଉ କିନ୍ତୁ 2 ଦିନ ଯାଇନଥିବ, ଗୋଟେ ମିନିଟ ବି ଯାଇନଥିବ, କୋଉ ଆଡୁ ଟିକେ ଭାଙ୍ଗିଦେବେ ଯେ ଗଲ। ଗୁଡୁର ବାବାଙ୍କୁ ବହୁତ ପସନ୍ଦର କାମ କଣ ଜାଣିଛନ୍ତି? ତାଙ୍କୁ ଝାଡୁ କରିବାକୁ ବହୁତ ପସନ୍ଦ। ଯେତେ ଝାଡୁ କରିଦେଇଥାଉ, ସେ ନିଶ୍ଚିତ ଗୋଟେ ଝାଡୁ ଧରିକି ଝାଡୁ କରିବେ। ସେଥିପାଇଁ ମୁଁ ଜମା ଝାଡୁ କରିନି, ସେ ଆସିଲେ ନିଜେ ଝାଡୁ କରିବେ। ଆଉ ମୁଁ ତ ଝାଡୁ କରିଥିବି, ସେ ଆସିକି ଝାଡୁ କରିବେ। ଆଉ ତାପରେ ଆମେ ସ୍ୱାମୀ ସ୍ତ୍ରୀ ବସିକି ପେଟେ ଖାଇ ଦେଇଥିଲେ। ଜୟ ଜଗନ୍ନାଥ।